ମହାକାଶରେ ଫସିଯାଇଛନ୍ତି ସୁନୀତା ୱିଲିୟମ୍ସ। ଅନ୍ୟତମ ମହାକାଶଚାରୀ ବଚ୍ ୱିଲମର ମଧ୍ୟ ତାଙ୍କ ସହିତ ଫସି ରହିଛନ୍ତି। ଗତ 5 ତାରିଖରେ ଏହି ଦୁଇ ନାସା ମହାକାଶଚାରୀ ବୋଇଂ ଷ୍ଟାରଲାଇନର ସ୍ପେସ୍କ୍ରାଫ୍ଟରେ ମହାକାଶ ଯାଇଥିଲେ। 8 ଦିନିଆ ମିଶନରେ ଯାଇଥିଲେ ସେମାନେ। ଜୁନ୍ 13 ତାରିଖରେ ପୃଥିବୀକୁ ଫେରିବାର ରହିଥିଲା, କିନ୍ତୁ ଏଯାଏଁ ସେମାନେ ଫେରିପାରିନାହାନ୍ତି। ଷ୍ଟାରଲାଇନର ସ୍ପେସ୍କ୍ରାଫ୍ଟରେ 5ଟି ହିଲିୟମ୍ ଲିକ୍ ହୋଇଯାଇଥିବା ସୂଚନା ରହିଛି ଏବଂ 5ଟି ମାନୁଭରିଂ ଥ୍ରଷ୍ଟର ମଧ୍ୟ କାମ କରୁନି। ଏହା ସହିତ ପ୍ରୋପେଲେଣ୍ଟ ଭାଲ୍ଭ ମଧ୍ୟ ବନ୍ଦ ହେଉନି। ଏସବୁ ଯାନ୍ତ୍ରିକ ତ୍ରୁଟି ପାଇଁ ସ୍ପେସ୍କ୍ରାଫ୍ଟଟି ନ ଫେରିଥିବାରୁ ମହାକାଶରେ ଫସି ରହିଛନ୍ତି ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମର। କେବେ ସେମାନେ ଫେରିବେ ସେ ନେଇ ମଧ୍ୟ ତାରିଖ ସ୍ପଷ୍ଟ କରିନି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବା ଆଇଏସ୍ଏସ୍। ନାସାର ବାଣିଜ୍ୟିକ ପ୍ରୋଗ୍ରାମ ମ୍ୟାନେଜର ଷ୍ଟିଭ୍ ଷ୍ଟିଚ୍ଙ୍କ ମତରେ ମହାକାଶର ଷ୍ଟାରଲାଇନର ସ୍ପେସ୍କ୍ରାଫ୍ଟ 45 ଦିନ ରହିପାରିବ, ଆଉ ଦରକାର ପଡ଼ିଲେ ଏହାକୁ 72 ଦିନ ପର୍ଯ୍ୟନ୍ତ ବଢ଼ାଯାଇପାରିବ। ଏହି ସମୟ ମଧ୍ୟରେ ନାସାର ଇଞ୍ଜିନିୟରମାନେ ବୈଷୟିକ ତ୍ରୁଟି ସୁଧାରିବା ପାଇଁ ଚେଷ୍ଟା କରିବେ। ତ୍ରୁଟି ସୁଧାରିବା ପାଇଁ ନାସା ଏବଂ ବୋଇଂ ପକ୍ଷରୁ ଚେଷ୍ଟା ଜାରି ରହିଛି। ଦ୍ୱିତୀୟ ଭାରତୀୟ ମହାକାଶଚାରୀ ବା ସଫଳତାର ସହିତ ମହାକାଶ ଯାଇଥିବା ବ୍ୟକ୍ତି ହେଉଛନ୍ତି ସୁନୀତା ୱିଲିୟମ୍ସ। ଆମେ ପୂର୍ବରୁ କଳ୍ପନା ଚାୱଲାଙ୍କ ନାଁ ଶୁଣିଥିଲେ ଏବଂ ସୁନୀତା ୱିଲିୟମ୍ସ ଚଳିତ ଥରକୁ ମିଶାଇ ତୃତୀୟ ଥର ପାଇଁ ମହାକାଶ ଗସ୍ତରେ ଯାଇଛନ୍ତି ଏବଂ ଏହି ଗସ୍ତ ଆରମ୍ଭ ହୋଇଥିଲା ଜୁନ୍ 5 ତାରିଖରେ। ସେ ଏବଂ ତାଙ୍କ ସହଯୋଗୀ ମହାକାଶକୁ ଯାଇଥିଲେ ଏବଂ ଫେରି ଆସିବା କଥା 13 ତାରିଖରେ, ଅର୍ଥାତ୍ ଯେଉଁ ନିର୍ଦ୍ଧାରିତ ସମୟରେ ଫେରି ଆସିବା କଥା ସେ ପର୍ଯ୍ୟନ୍ତ ଯେତେବେଳେ ସୁନୀତା ୱିଲିୟମ୍ସ ଫେରି ନାହାନ୍ତି, ତାପରେ ସମସ୍ତଙ୍କର ଚିନ୍ତା ବଢ଼ିଛି। ଏପଟେ ନାସା ପକ୍ଷରୁ ମଧ୍ୟ କୁହାଯାଇଛି ଯେ କୌଣସି ସମସ୍ୟା ବା ତ୍ରୁଟି ରହିଛି, ଯାହାକୁ ସୁଧାରିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ବର୍ତ୍ତମାନ ସମସ୍ତଙ୍କର ଚିନ୍ତା ବଢ଼ୁଛି। ତା ସହିତ କିଭଳି ଫେରିବେ, ସେଥିପାଇଁ ବିକଳ୍ପ କେମିତି ସବୁ ରହିଛି ବା କ'ଣ ସବୁ ବିକଳ୍ପ ରହିଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି ଏବଂ ବିଶ୍ୱବାସୀଙ୍କର ମଧ୍ୟ ଏହା ଉପରେ ନଜର ଅଟକିଛି ଏବଂ ଏ ଖବର ଉପରେ ଆଗ୍ରହ ବଢ଼ୁଛି। ତେଣୁ ଆଜି ଆମେ ବିସ୍ତୃତ ଭାବରେ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବୁ ସୁନୀତା ୱିଲିୟମ୍ସ କିଭଳି ଭାବରେ ମହାକାଶ ଯାଇଥିଲେ ଏବଂ ମହାକାଶ ଯିବା ପରେ ସେଠି ତାଙ୍କର କାର୍ଯ୍ୟକ୍ରମ କ'ଣ ରହିଥିଲା, କିଭଳି ଭାବରେ ତ୍ରୁଟି ସାମ୍ନାକୁ ଆସିଲା ଏବଂ ତ୍ରୁଟି ପରେ ବର୍ତ୍ତମାନ ତାକୁ କିଭଳି କାର୍ଯ୍ୟ କରାଯିବ ବା ତ୍ରୁଟିକୁ ସୁଧାରାଯିବ ଏବଂ ସେମାନେ ସଫଳତାର ସହିତ ପୁଣି ପୃଥିବୀକୁ ଫେରିବା ପାଇଁ ବିକଳ୍ପ ସବୁ କ'ଣ ରହିଛି, ତା ଉପରେ ଆଜି ଆମେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚେଷ୍ଟା କରିବୁ। ଆଇଏସ୍ଏସ୍ରେ 45 ଦିନ ଯାଏଁ ପୋର୍ଟିଂ ହୋଇପାରିବ ସ୍ପେସ୍ ସଟଲ୍ ଏବଂ ଦରକାର ପଡ଼ିଲେ ଏହାକୁ 72 ଦିନ ପର୍ଯ୍ୟନ୍ତ ବି ବଢ଼ାଯାଇପାରିବ। ତେଣୁ ଆଶା କରାଯିବ କି ଏହି ସ୍ୱଳ୍ପ ସମୟ ଭିତରେ ବା ଏହି କମ୍ ସମୟ ଭିତରେ ବିକଳ୍ପ ବ୍ୟବସ୍ଥାକୁ ଆପଣାଯିବ ଏବଂ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ କିଭଳି ସଫଳତାର ସହିତ ପୃଥିବୀ ପୃଷ୍ଠକୁ ଫେରି ଆସିବେ ସେ ଦିଗରେ ଚିନ୍ତା କରାଯାଉଛି। ସୁନୀତା ୱିଲିୟମ୍ସଙ୍କ ପାଇଁ ମହାକାଶ ଯିବା କୌଣସି ନୂଆ କଥା ନୁହେଁ। ଅତୀତରେ ସେ ଦୁଇଥର, ଅର୍ଥାତ୍ ପୂର୍ବରୁ ଦୁଇଥର ଯାଇସାରିଛନ୍ତି ଏବଂ ସଫଳତାର ସହିତ ମହାକାଶରୁ ମଧ୍ୟ ସେ ପୃଥିବୀକୁ ଫେରିଛନ୍ତି ଏବଂ ତୃତୀୟ ଥର ଯେତେବେଳେ ଯାଇଥିଲେ ଏ ସମସ୍ୟା ଦେଖାଦେଇଛି। ତେଣୁ ସୁନୀତା ୱିଲିୟମ୍ସ କିଭଳି ଭାବରେ ଫେରୁଛନ୍ତି, ତାଙ୍କୁ କେମିତି ଫେରାଇ ଅଣାଯିବ ତା ଉପରେ ନଜର। ତେବେ ଆପଣମାନେ ଜାଣିବା ଦରକାର କି ସୁନୀତା ୱିଲିୟମ୍ସ ମହାକାଶଚାରୀ ସେ କେମିତି ଫସିଗଲେ। ବୋଇଂ ଷ୍ଟାରଲାଇନରେ ରହିଛି 45 ଦିନର ଇନ୍ଧନ ଏବଂ ଷ୍ଟାରଲାଇନରର 5ଟି ଥ୍ରଷ୍ଟର ଏଥିରେ କାମ କରୁନାହିଁ, ଯାହାଫଳରେ ମହାକାଶରୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବା ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ୁଛି। ସେହିଭଳି 5ଟି ମାନୁଓଭରିଂ ଥ୍ରଷ୍ଟର ମଧ୍ୟ ଅକାମୀ ହୋଇପଡ଼ିଛି, ଆଉ ବନ୍ଦ ହେଉନି ପ୍ରୋପେଲେଣ୍ଟ ଲାଇଭ୍ ବୋଇଂ। ଷ୍ଟାରଲାଇନର ଏହା ଥିଲା ପ୍ରଥମ ମାନବ ମିଶନ ଏବଂ ପ୍ରଥମରୁ ଏହି ମହାକାଶ ଯାନରେ ତ୍ରୁଟି ଦେଖାଦେଇଥିଲା, ଯେଉଁଥିପାଇଁ ତିନି ତିନି ଥର ବାତିଲ ମଧ୍ୟ ହୋଇଥିଲା ଏହି ମିଶନ। ଆଇଏସ୍ଏସ୍ରେ 45 ଦିନ ଯାଏଁ ପୋର୍ଟିଂ ହୋଇପାରିବ। ସ୍ପେସ୍ ସଟଲ୍ ଦରକାର ପଡ଼ିଲେ ଏହାକୁ 72 ଦିନ ପର୍ଯ୍ୟନ୍ତ ବି ବଢ଼ାଯାଇପାରିବ। ବୋଇଂ ଷ୍ଟାରଲାଇନରୁ ଇନ୍ଧନ ବର୍ତ୍ତମାନ ସରି ସରି ଆସୁଛି, ଯାହାକୁ ନେଇ ଚିନ୍ତା ମଧ୍ୟ ବଢ଼ୁଛି। ତେଣୁ ସୁନୀତା ୱିଲିୟମସନ୍ ଯେତେବେଳେ ମହାକାଶରେ ରହିଛନ୍ତି, ତାଙ୍କୁ କେମିତି ବର୍ତ୍ତମାନ ଅଣାଯିବ ବା ଯେଉଁ ତ୍ରୁଟି ଦେଖାଯାଇଛି ସେ ତ୍ରୁଟିର କେମିତି ସମାଧାନ କରାଯିବ, ସେଥିପାଇଁ ବିକଳ୍ପ ସବୁ କ'ଣ ରହିଥାଇପାରେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଆଲୋଚନା ହେଉଛି ଏବଂ ତା ଉପରେ ମଧ୍ୟ ତମାମ ବୈଜ୍ଞାନିକମାନେ ନଜର ରଖିଛନ୍ତି। ପୃଥିବୀ ପୃଷ୍ଠରୁ କୌଣସି ମଣିଷ ଯିବା ମହାକାଶକୁ କୌଣସି ନୂଆ କଥା ନୁହେଁ। ବିଭିନ୍ନ ସମୟରେ ଏଭଳି ସ୍ଥିତି ମଧ୍ୟ ଦେଖିଛେ, କିନ୍ତୁ ଚଳିତ ଥର ଯେତେବେଳେ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବର୍ତ୍ତମାନ ମହାକାଶରେ ଅଛନ୍ତି ଏବଂ ଯେଉଁ ସଟଲରେ ସେମାନେ ଯାଇଛନ୍ତି ବା ଯେଉଁ ସ୍ପେସ୍ କ୍ରାଫ୍ଟରେ ଯାଇଛନ୍ତି, ସେ ସ୍ପେସ୍ କ୍ରାଫ୍ଟରେ ବର୍ତ୍ତମାନ ତ୍ରୁଟି, ଯାହାଫଳରେ ସେ କେମିତି ଫେରିବେ, ତାର ବିକଳ୍ପ କ'ଣ ହୋଇପାରେ, ସେ ସମ୍ପର୍କରେ ମଧ୍ୟ ସମସ୍ତେ ଜାଣିନେବାର ଆବଶ୍ୟକତା ରହୁଛି। ଏବଂ ସୁନୀତାଙ୍କୁ ନେଇ ସର୍ବଦା ଆମ ଦେଶରେ ମଧ୍ୟ ଚର୍ଚ୍ଚା ହୁଏ, କାରଣ ଆମେରିକାରେ ରହୁଥିବା ଭାରତୀୟ ଭାବରେ ସୁନୀତାଙ୍କର ନାଁ ଅନେକ ଏବଂ ମହାକାଶ ଯିବାର ଅଭିଜ୍ଞତା ମଧ୍ୟ ତାଙ୍କ ପାଖରେ ଯଥେଷ୍ଟ ରହିଛି ଏବଂ ତୃତୀୟ ଥର ପାଇଁ ସେ ମହାକାଶକୁ ଯାଇଛନ୍ତି, ଅର୍ଥାତ୍ ମହାକାଶରେ ଲମ୍ବା ସମୟ ଧରି ରହିବାର ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି। ତେଣୁ ଚଳିତ ଥର କିନ୍ତୁ ଭିନ୍ନ ପରିସ୍ଥିତିର ସାମ୍ନା କରିଛନ୍ତି, ଯେତେବେଳେ ସ୍ପେସ୍କ୍ରାଫ୍ଟରେ ତ୍ରୁଟି ଏବଂ ତ୍ରୁଟି ପରେ ସେ ଫେରି ପାରୁନାହାନ୍ତି। ତେଣୁ ବର୍ତ୍ତମାନ କ'ଣ କରାଯିବ ସେ ଦିଗରେ ବୈଜ୍ଞାନିକମାନେ ତମାମ ଚିନ୍ତା କରୁଛନ୍ତି।
ଏବଂ ପ୍ରଥମ ଦ୍ୱିତୀୟ ଗସ୍ତ ଯେତେବେଳେ ସୁନୀତା କରିଥିଲେ, ସେ ସମୟରେ ଲମ୍ବା ସମୟ ଧରି ମହାକାଶରେ ରହିଥିଲେ ଏବଂ କୌଣସି ନୂଆ କଥା ନୁହେଁ, ଯେଉଁମାନେ ମହାକାଶଚାରୀ ଯାଆନ୍ତି ସେମାନେ ମହାକାଶରେ ଲମ୍ବା ସମୟ ଧରି ରହିପାରନ୍ତି। କିନ୍ତୁ ଚଳିତ ଥର ବା ତୃତୀୟ ଗସ୍ତ ଯାହା ରହିଥିଲା ସୁନୀତା ୱିଲିୟମ୍ସଙ୍କର, ଏହା ଏତେ ଲମ୍ବା ନଥିଲା, ଅର୍ଥାତ୍ ସ୍ୱଳ୍ପ ସମୟର ଥିଲା। ପାଖାପାଖି 7ରୁ 8 ଦିନ ମହାକାଶରେ ରହଣି ଥିଲା ଏବଂ ତାପରେ ଫେରିବା କଥା। କିନ୍ତୁ ନିର୍ଦ୍ଧାରିତ ସମୟରେ ଯେତେବେଳେ ସେ ଫେରି ପାରିନାହାନ୍ତି, ତାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ୁଛି ଏବଂ ବିକଳ୍ପ କ'ଣ ବା କିଭଳି ଭାବରେ ତାଙ୍କୁ ମହାକାଶରୁ ଫେରାଇ ଅଣାଯିବ, ସେ ଦିଗରେ ମଧ୍ୟ ବୈଜ୍ଞାନିକମାନେ ବର୍ତ୍ତମାନ ଚିନ୍ତା କରିବା ଆରମ୍ଭ କରୁଛନ୍ତି। ଅନେକ ପ୍ରକାର ବିକଳ୍ପ ରହିଛି। ମହାକାଶରେ ଫସି ରହିଛନ୍ତି ସୁନୀତା ୱିଲିୟମ୍ସ ଏବଂ ସେ କେମିତି ସଫଳତାର ସହିତ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ ତାକୁ ନେଇ ଚର୍ଚ୍ଚା ହେଉଛି ଏବଂ ନାସା ପକ୍ଷରୁ ମଧ୍ୟ ଏ ଦିଗରେ ଯଥେଷ୍ଟ ମାତ୍ରାରେ କାର୍ଯ୍ୟ ଆରମ୍ଭ ହୋଇଛି। ଯେମିତି ପୂର୍ବରୁ ମୁଁ କହୁଥିଲି କି ଜୁନ୍ 5 ତାରିଖରେ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ମହାକାଶ ଅଭିମୁଖେ ବାହାରିଥିଲେ ଏବଂ ସଫଳତାର ସହିତ ମହାକାଶରେ ମଧ୍ୟ ପହଞ୍ଚିଥିଲେ। ନିର୍ଦ୍ଧାରିତ ସମୟ ରହିଥିଲା ଜୁନ୍ 13 ତାରିଖ, ଅର୍ଥାତ୍ ଜୁନ୍ 13 ତାରିଖରେ ସେମାନେ ଫେରି ଆସିବା କଥା। କିନ୍ତୁ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ଯେତେବେଳେ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ଫେରି ନାହାନ୍ତି, ବର୍ତ୍ତମାନ ଚିନ୍ତା ବଢ଼ୁଛି। ନାସା ପକ୍ଷରୁ କୁହାଯାଇଛି ସ୍ପେସ୍ କ୍ରାଫ୍ଟରେ କୌଣସି ପ୍ରକାର ତ୍ରୁଟି ରହିଛି ଏବଂ ସେ ତ୍ରୁଟି ଯୋଗୁଁ ହିଁ ବର୍ତ୍ତମାନ ସୁନୀତା ୱିଲିୟମସନ୍ ଏବଂ ତାଙ୍କ ସାଥୀ ଫେରିବାରେ ବିଳମ୍ବ ହେଉଛି। ସେ ତ୍ରୁଟିକୁ କେମିତି ସୁଧାରାଯିବ, ସେ ଦିଗରେ ବର୍ତ୍ତମାନ କାର୍ଯ୍ୟ କରାଯାଉଛି। କେମିତି ଫସିଛନ୍ତି ସୁନୀତା ୱିଲିୟମ୍ସ, ତାର କାରଣ ହେଉଛି ବୋଇଂ ଷ୍ଟାରଲାଇନ୍ରେ ମାତ୍ର 45 ଦିନର ଇନ୍ଧନ ରହିଛି। ଏବେ ଷ୍ଟାରଲାଇନ୍ରେ 5ଟି ଥ୍ରଷ୍ଟର ମଧ୍ୟ କାମ କରୁନାହିଁ। ସେହିଭଳି 5ଟି ମାନୁଓଭରିଂ ଥ୍ରଷ୍ଟର ମଧ୍ୟ ଅକାମୀ ହୋଇଯାଇଛି। ବନ୍ଦ ହେଉନି ପ୍ରୋପେଲେଣ୍ଟ ଲାଇଭ୍ ବୋଇଂ ଏବଂ ଷ୍ଟାରଲାଇନ୍ର ଏହା ଥିଲା ପ୍ରଥମ ମାନବ ମିଶନ। ପ୍ରଥମରୁ ଏହି ମହାକାଶ ଯାନରେ ତ୍ରୁଟି ଦେଖାଦେଇଥିଲା, ଯେଉଁଥିପାଇଁ ତିନି ତିନି ଥର ବାତିଲ ହୋଇଥିଲା ମିଶନ। ଆଇଏସ୍ଏସ୍ରେ 45 ଦିନ ଯାଏଁ ପୋଟିଂ ହୋଇପାରିବ, ଆଉ ସ୍ପେସ୍ ସଟଲ ଦରକାର ପଡ଼ିଲେ ଏହାକୁ 72 ଦିନ ପର୍ଯ୍ୟନ୍ତ ବଢ଼ା ମଧ୍ୟ ଯାଇପାରିବ। ତେଣୁ ବର୍ତ୍ତମାନ ସେମାନେ କେମିତି ସଫଳତାର ସହିତ ପୃଥିବୀକୁ ଫେରିବେ, ତାହା ହିଁ ହେଉଛି ପ୍ରାଥମିକତା। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଡକ୍ଟର ନରେନ୍ଦ୍ର ସେଠୀ, ମହାକାଶ ବିଜ୍ଞାନୀ, ଆମ ସହିତ ରହୁଛନ୍ତି। ଡକ୍ଟର ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ କ'ଣ କରାଯିବ, ବିକଳ୍ପ କ'ଣ ରହିଛି, କିଭଳି ଭାବରେ ପୃଥିବୀକୁ ପୁଣି ସେମାନେ ଫେରିବେ, ଏ ଦିଗରେ କ'ଣ ସବୁ ଯୋଜନା ବା ଚିନ୍ତା କରାଯାଉଥାଇପାରେ? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ଆମେ ପରବର୍ତ୍ତୀ ସମୟରେ ବା ପୁଣି ଥରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛେ।